ଗୋଟେ ବର୍ତ୍ତମାନର ସରକାର ଯିଏ ଡବଲ ଇଞ୍ଜିନ୍ ସରକାର ନିଜକୁ କହୁଛି, କଥାରେ କଥାରେ 24 ବର୍ଷ ସରକାରର କଥାକୁ ଦୋହରାଉଛି। ସେମାନେ ଭୁଲି ଯାଉଛନ୍ତି ଇତିହାସ କିମ୍ବା ଜାଣିଶୁଣି ଭୁଲି ଯାଉଛନ୍ତି। ଜାଣିଶୁଣି ଯେ କହିବ ତାକୁ କିଏ? 9 ବର୍ଷ ସେମାନେ ଆମ ସାଙ୍ଗରେ ଥିଲେ ଏବଂ ମହଙ୍ଗାଇର ଯେଉଁ ମୁଦ୍ଦା, ସେମାନେ କହୁଥିଲେ ଯେ ରାଜ୍ୟ ସରକାର ବିଫଳ ହେଇଛି, କେନ୍ଦ୍ର ସରକାର ଠିକ୍ କରୁଛି। ଏବେ ତ କେନ୍ଦ୍ର ରାଜ୍ୟ ଏକ। ଆଳୁ ଦାମ କାହିଁକି 45 40ରେ ପହଞ୍ଚିଲା? ଅନ୍ୟ ନିତ୍ୟ ବ୍ୟବହାର୍ଯ୍ୟ ଦ୍ରବ୍ୟ ତ କାହିଁକି କହିଲା?
ଚାଲିଛି, ନାଟକ କରୁଛନ୍ତି ବିରୋଧୀ।
ତାଙ୍କୁ ନାଟକ ଲାଗିପାରେ। ଲୋକଙ୍କ ସମସ୍ୟାକୁ ଯିଏ ନାଟକ ବୋଲି କୁହେ, ଲୋକଙ୍କ ପେଟର ସମସ୍ୟା, ଗରିବ ପେଟରେ ମାଡ଼, ଗୃହିଣୀର ହାଣ୍ଡିଶାଳରେ ଚଡ଼କ, ଅତି ଦୁଃଖର କଥା। ମୁଁ ତାକୁ ନିନ୍ଦା କରୁଛି ଯେ ନାଟକ କୁହେ ଲୋକଙ୍କର ପେଟର ଦୁଃଖ କଥା କହିଲା ବେଳେ।
କହୁଛନ୍ତି ଯେ 24 ବର୍ଷ ସେମାନେ ଶାସନରେ ଥିଲେ, ତାଙ୍କ ପାଇଁ ଆଜି ଏତିକି।
ସେ ପରା 9 ବର୍ଷ ଥିଲେ, ସେଇ ଗଣିତକୁ ମିଶାଇ ଦିଅନ୍ତୁ। ସେ ବା ସବୁବେଳେ ଥିଲେ। 9 ବର୍ଷ ପରେ ଆମ ସାଙ୍ଗରେ ପାର୍ଟନର ଥିଲେ। ଆଉ 24 ବର୍ଷ, 24 ବର୍ଷ ଗୋଟେ କହିବାର ନାରା ଧରିଛନ୍ତି, ଅନ୍ତତଃ ତାକୁ ସଂଶୋଧନ କରି କୁହନ୍ତୁ।
ଅନ୍ୟ ରାଜ୍ୟ ଉପରେ ସବୁବେଳେ ନିର୍ଭର ଓଡ଼ିଶା ଥିଲା ବୋଲି ସେମାନେ କହୁଥିଲେ। ଏବେ ଡବଲ ଇଞ୍ଜିନ୍ ସରକାର କେମିତି?
ସିଏମ୍ ନିଜେ କହିଛନ୍ତି କି ଏସବୁ ବହୁତ ସାରା ସାମାନ ଉପରେ ଆମେ ଅନ୍ୟ ରାଜ୍ୟ ଉପରେ ମାନେ ରହୁଛି, କେବଳ ଚାଉଳକୁ ଛାଡ଼ିଲେ ଆମେ ସବୁ ଜିନିଷ ଉପରେ ଅନ୍ୟ
ଚାଉଳ କିଏ କଲା ସ୍ୱାବଲମ୍ବୀ ଓଡ଼ିଶାକୁ, ସେଟା କହୁନାହାନ୍ତି। ସେଇ ତାଙ୍କରି ସରକାର, ମୋଦିଜୀଙ୍କ ସରକାର ହେଉ କି ମନମୋହନ ସିଂଙ୍କ ସରକାର, ଓଡ଼ିଶାକୁ ପାଞ୍ଚ ପାଞ୍ଚ ଥର ଚାଉଳ ପ୍ରଡକ୍ସନ୍ ପାଇଁ ଆୱାର୍ଡ଼ ଦେଇଛନ୍ତି। ଆମେ ଗୋଟେ ଅଭାବୀ ରାଜ୍ୟରୁ ପ୍ରଭାବୀ ରାଜ୍ୟ କରିଛୁ। ଭାରତବର୍ଷର ଯେଉଁ ପ୍ରଥମ ଯେଉଁ ତିନୋଟି ରାଜ୍ୟ ଅଛି କି ପାଞ୍ଚଟି ରାଜ୍ୟ ଅଛି, ଆମେ ତାକୁ ଚାଉଳ ଯୋଗାଣ କରୁଛୁ। ଭାରତବର୍ଷରେ ଆମେ ସେ ସ୍ଥାନ ଅଧିକାର କରୁଛୁ। ଏଇଟା ଆମ ଚାଷୀର ସଫଳତା ନୁହେଁ? ଏଇଟା ନବୀନ ସରକାରର ସଫଳତା ନୁହେଁ? ସ୍ୱୀକାର କରନ୍ତୁ। ବାକି ଅନ୍ୟ ଗୁଡ଼ାକର ଅଭିବୃଦ୍ଧି, ଆମର ମାଂସଠୁ ଆରମ୍ଭ କରି, ଅଣ୍ଡାଠୁ ଆରମ୍ଭ କରି, କ୍ଷୀରଠୁ ଆରମ୍ଭ କରି, ମାଛ ଏକ୍ସପୋର୍ଟର ଆମ ଅର୍ଣ୍ଣିଂ, ସାମୁଦ୍ରିକ, ଏସବୁ ତଥ୍ୟ ଅଛି। ତେଣୁ ଖାଲି କହିଲେ ହେବ? ତେଣୁ ତାକୁ ଆମେ ଆହୁରି ଆହୁରି ଆଗକୁ ନେବା କଥା। ତେଣୁ ସେ କଥା ପାଇଁ କର୍ମତତ୍ପର ହିଁ କରନ୍ତୁ, ଦୋଷଦର୍ଶୀ ହୁଅନ୍ତୁ ନାହିଁ।